ବାଲେଶ୍ୱର ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲାରେ ୩ ଅଭିଯୁକ୍ତଙ୍କୁ ଆଉ ରିମାଣ୍ଡରେ ନେଇନାହିଁ ସିବିଆଇ। ରିମାଣ୍ଡ ସରିବା ପରେ ୩ ଜଣଙ୍କୁ କୋର୍ଟରେ ହାଜର କରିଛି ସିବିଆଇ। ଆସନ୍ତା ୧୪ ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ଗିରଫ ୩ ଅଭିଯୁକ୍ତ। ସେମାନେ ହେଲେ senior section engineer Arun Kumar Mahanta, section engineer Mohammad Amir Khan ଏବଂ ଟେକ୍ନିସିଆନ ପପୁ କୁମାର। ଆସନ୍ତା ୨୭ ତାରିଖରେ ହେବ ଟ୍ରେନ୍ ଟ୍ରାଜେଡି ମାମଲାର ପରବର୍ତ୍ତୀ ଶୁଣାଣି। ସେପଟେ ସିନିୟର ସେକ୍ସନ ଇଞ୍ଜିନିୟର ପକ୍ଷରୁ ଜାମିନ ଆବେଦନ ଶୁଣାଣି ଉପରେ ଅଧିକ ସମୟ ମାଗିଛନ୍ତି ତାଙ୍କର ଓକିଲ। ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲାରେ ଦୁଇଟି ପର୍ଯ୍ୟାୟରେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଥିଲା ସିବିଆଇ। ପ୍ରମାଣ ନଷ୍ଟ ପଛରେ ଆଉ କିଏ, ଅବହେଳା ପଛରେ ଆଉ କାହାର ହାତ ରହିଛି ଏବଂ ଘଟଣା ପଛରେ ଷଡ଼ଯନ୍ତ୍ର ରହିଛି କି ନାହିଁ, ସେ ନେଇ ସିବିଆଇ ଖୋଳତାଡ଼ କରିଛି। ଏପର୍ଯ୍ୟନ୍ତ ୬ ଜଣଙ୍କୁ ସମନ କରାଯାଇଥିବା ବେଳେ ଅଧିକାଂଶଙ୍କୁ ସିବିଆଇ ଜେରା କରିସାରିଥିବାର ସୂଚନା ମିଳିଛି। ସିଆର୍ଏସ୍ ରିପୋର୍ଟ ଆଧାରରେ ୭ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ଏମାନଙ୍କ ମଧ୍ୟରୁ ୩ ଜଣ ଗିରଫ ହୋଇସାରିଛନ୍ତି।
They have not applied for further remand. ସେମାନେ ସିବିଆଇ ରିମାଣ୍ଡ ପାଇଁ ଆପ୍ଲାଏ କରିନି। ସୋ ସେମାନେ ଅବି ଜେଲକୁ ଯିବେ। କନସ୍ପିରେସି ଥିଓରି ଅବି ପ୍ରାଇମା ଫେସି ମେଟେରିଆଲ କିଛି ସିବିଆଇ ପାଖରେ ନାହିଁ। ନା, କିଛି ନାହିଁ ଏବେ ପର୍ଯ୍ୟନ୍ତ। ଆମେ ଯେତେ ଦୂର ଦେଖୁଛୁ, କନସ୍ପିରେସିର କିଛି ଡକୁମେଣ୍ଟ ନାହିଁ। ଆକ୍ସିଡେଣ୍ଟ, ନେଗ୍ଲିଜେନ୍ସ ଯୋଉ ପାଇଁ ହେଇଛି ଆକ୍ସିଡେଣ୍ଟ। ତ ନେଗ୍ଲିଜେନ୍ସଟା କାହାର ହେଇଛି, ଇନଭେଷ୍ଟିଗେସନ is in progress, ଆମେ କହିପାରିବାନି ଅବି। ହଁ, ଫର ନେଗ୍ଲିଜେନ୍ସ ଯୋଗୁଁ ହେଇଛି।